କାହିଁକି ଏଯାଏ ବ୍ୟାଟିଂ କରିନାହାନ୍ତି ସିଏସ୍କେର ପୂର୍ବତନ କ୍ୟାପ୍ଟେନ୍? କାରଣ କହିଲେ କୋଚ୍। ଆଇପିଏଲ୍ 2024ରେ ମୋଟ ଦୁଇଟି ମ୍ୟାଚ୍ ଖେଳିଛି ଚେନ୍ନାଇ ସୁପର କିଙ୍ଗସ୍। ତେବେ ଦୁଇଟି ଯାକ ମ୍ୟାଚ୍ରେ ବ୍ୟାଟିଂ କରିବାକୁ ଆସିନାହାନ୍ତି ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ଅର୍ଥାତ୍ ଗୋଟିଏ ହେଲେ ରନ୍ କରିବାକୁ ଆସିନାହାନ୍ତି ସେ। ତେବେ କାହିଁକି ଧୋନି ବ୍ୟାଟିଂ କରିବାକୁ ଆସିନାହାନ୍ତି, ସେ ନେଇ ଖୁଲାସା କରିଛନ୍ତି ବ୍ୟାଟିଂ କୋଚ୍ ମାଇକ୍ ହାସି। ଏହା ଉପରେ ସେ ନିଜର ମତ ରଖିଛନ୍ତି। ମଙ୍ଗଳବାର ଦିନ ଚେନ୍ନାଇ ସିଜନରେ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ଦଳ ଗୁଜରାଟ ଟାଇଟନ୍ସକୁ 63 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗସ୍ 6ଟି ୱିକେଟ୍ ପାଇଁ 206 ରନ୍ ସଂଗ୍ରହ କରିଥିଲା। ଶିବମ ଦୁବେ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ରବୀନ୍ଦ୍ର ରଚିନ 46 ରନ୍ ସଂଗ୍ରହ କରିଥିଲେ। ଏହା ପୂର୍ବରୁ ସେ ତାଙ୍କର ପ୍ରଥମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ପରାସ୍ତ କରିଥିଲା। ହେଲେ ଏପର୍ଯ୍ୟନ୍ତ ଧୋନି ଗୋଟିଏ ବି ବଲ୍ ଖେଳିନାହାନ୍ତି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ଧୋନି ରବୀନ୍ଦ୍ର ଜାଡେଜାଙ୍କୁ ତାଙ୍କ ଆଗରେ ବ୍ୟାଟିଂ କରିବାକୁ ପଠାଇଥିଲେ। ମଙ୍ଗଳବାର ଦିନ ଯୁବ ବ୍ୟାଟ୍ସମ୍ୟାନ୍ ସମୀର ରିଜଭି ତାଙ୍କ ଆଗରେ ବ୍ୟାଟିଂ କରିବାକୁ ଆସିଥିଲେ। ସାମ୍ବାଦିକ ସମ୍ମିଳନୀରେ ମାଇକ୍ ହାସି କହିଛନ୍ତି ଯେ ମୁଖ୍ୟ କୋଚ୍ ଷ୍ଟିଭେନ୍ ଫ୍ଲେମିଂ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଯଥାସମ୍ଭବ ମ୍ୟାଚ୍କୁ ଆଗକୁ ନେବାକୁ ରୋକଠୋକ୍ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହା ପଛର କାରଣ ହେଉଛି ଲାଗୁ ହୋଇଥିବା ଇମ୍ପାକ୍ଟ ରୁଲ୍। ଚେନ୍ନାଇର ବ୍ୟାଟିଂ କୋଚ୍ କହିଛନ୍ତି, ଇମ୍ପାକ୍ଟ ପ୍ଲେୟାର ନିୟମ ପ୍ରଣୟନ ହେବା ପରେ ଦଳର ବ୍ୟାଟିଂ ଅର୍ଡର ବହୁତ ଲମ୍ବା ହୋଇଯାଇଛି। ସେଥିପାଇଁ ଧୋନି ବ୍ୟାଟିଂ ଅର୍ଡର ବି ଚେଞ୍ଜ ହୋଇଛି। ହାସି ଆହୁରି ମଧ୍ୟ କହିଛନ୍ତି, ଯଦିଓ ଧୋନି ଏପର୍ଯ୍ୟନ୍ତ ଗୋଟିଏ ବଲ୍ ଖେଳିନାହାନ୍ତି, ତଥାପି ସେ ଭଲ ଫର୍ମରେ ଥିବା ଜଣାପଡ଼ିଛି। ହାସି କହିଛନ୍ତି, ମ୍ୟାଚ୍କୁ ଯଥାସମ୍ଭବ ନେବାକୁ ଫ୍ଲେମିଂଙ୍କ ଠାରୁ ସିଧାସଳଖ ନିର୍ଦ୍ଦେଶ ରହିଛି। ଇମ୍ପାକ୍ଟ ଖେଳାଳି ନିୟମର ପରିଚୟ ସହିତ ଆମେ ମୁଖ୍ୟତଃ ଅତିରିକ୍ତ ବ୍ୟାଟ୍ସମ୍ୟାନ୍ ଏବଂ ବୋଲରଙ୍କୁ ଏକ ସୁଯୋଗ ଦେଇପାରିବା। ତେଣୁ ବ୍ୟାଟିଂ କ୍ରମ କ୍ରମାଗତ ଭାବରେ ଜାରି ରହିଛି। ମୁଁ ଭାବୁଛି ଆମେ ମହେନ୍ଦ୍ର ସିଂ ଧୋନିକୁ 8 ନମ୍ବରରେ ବ୍ୟାଟିଂ କରିବାକୁ ଯୋଜନା ରଖିଛୁ, ଯାହା ବାସ୍ତବରେ ଆଶ୍ଚର୍ଯ୍ୟଜନକ ଅଟେ। ଏହି ସମୟରେ ଏମ୍ଏସ୍ଡି ବହୁତ ଭଲ ବ୍ୟାଟିଂ କରିପାରନ୍ତି।